ଶିଶୁ ଭାଇ ଭଉଣୀମାନେ, ଆଜି ଆସ ଆମେ ପଢ଼ିବା ଭାଗ 3 ବହିଟି ଦେଖିବା। ଏଠି ଆମର କିଛି ଅକ୍ଷର ରହିଛି, ଏଠି କିଛି ଚିତ୍ର ମଧ୍ୟ ରହିଛି। ଏବେ ଆମେ ଅକ୍ଷରକୁ ପଢ଼ିବା ଏବଂ ଦେଖିବା ଏହା କେଉଁ ପ୍ରକାର ଶବ୍ଦ ଏଥିରୁ ସୃଷ୍ଟି ହେଉଛି। ଦେଖିବା, ଆଗ ପ୍ରଥମେ ରହିଛି ଓ, ଓ ପରେ ରହିଛି ଏଠି ଠ। ତାହେଲେ ଏବେ ଦୁଇଟି ଅକ୍ଷର ମିଶାଇ ଦେବା। ଏଠି ରହିଛି ଓ ଠ, ଓଠ। କ'ଣ ହେଲା? ଓଠ। ଆମେ ଏବେ ଚିତ୍ର ଦେଖିବା। ତାହେଲେ ଏଇଟା କାହାର ଚିତ୍ର? ଏହା ହେଉଛି ଗୋଟିଏ ଓଠର ଚିତ୍ର। ଆମେ ଦେଖିଲେ ନା? ଏବେ ଏଇଟା ପଢ଼ିବା। ଏଠି ଦେଖିବା କ'ଣ ରହିଛି? ଚ। ଏଠି କ'ଣ ରହିଛି? କ। ତାହେଲେ କ'ଣ ହେଲା? ଚ କ, ଚକ। ଏଠି କ'ଣ ରହିଛି? ଚକର ଚିତ୍ର ନା? ଏଇଟା କେଉଁ ଗାଡ଼ିର ଚକ କହିଲ ଦେଖିଆ? କହିଲ, ଶଗଡ଼ ଗାଡ଼ି ଚକ ନା? ଏବେ ଏଠି ଦେଖିବା ତଳେ କ'ଣ ରହିଛି? ଆସ ବିନ୍ଦୁ ଯୋଡ଼ି ରଙ୍ଗ ଭରିବା। ଏଠି କେତେ ଗୁଡ଼ିଏ ବିନ୍ଦୁ ବିନ୍ଦୁ ସବୁ ରହିଛି ନା? ଏଠି ବି କିଛି ବିନ୍ଦୁ ରହିଛି। ଏହାକୁ ଆମେ ଏବେ ପେନସିଲ୍ ସାହାଯ୍ୟରେ ଯୋଡ଼ିବା। ତାହେଲେ ଦେଖ ମୁଁ କେମିତି ଏଠି ଯୋଡ଼ୁଛି, କେତେ ସୁନ୍ଦର ଭାବରେ। ସେହିପରି ଭାବରେ ଘରେ ଏମିତି କରିବା, ବିନ୍ଦୁକୁ ବିନ୍ଦୁ ଯୋଡ଼ିବା। ଦେଖିବା ଏହା କେଉଁ ପ୍ରକାର ଚିତ୍ର ହେଉଛି। ସୁନ୍ଦର ଭାବରେ କରିବା, ଯେମିତି ଆମର ପେନସିଲ୍ର ଗାର ବାହାର ପଟକୁ ଚାଲି ନଯାଏ, ସେଥିପ୍ରତି ଦୃଷ୍ଟି ଦେବା। ସୁନ୍ଦର ଭାବରେ ଯୋଡ଼ିବା। ଦେଖ, ବର୍ତ୍ତମାନ ମୁଁ ଯୋଡ଼ିଦେଲି। ଏବେ ଦ୍ୱିତୀୟ ଚିତ୍ରଟି କରିବା। ଏଠି ବିନ୍ଦୁ ରହିଛି, ବିନ୍ଦୁକୁ ବିନ୍ଦୁ ସାଇଜରେ ଯୋଡ଼ିବା। ମୁଁ ଟିକେ ବାହାରକୁ ପଳେଇଲା ନାହିଁ। ହଉ, ତମେ କିନ୍ତୁ ସାଇଜରେ କରିବ, ସବୁ ସୁନ୍ଦର ଭାବରେ କରିବ। ଏଇ ଦେଖ କେତେ ସୁନ୍ଦର ଭାବରେ ହେଉଛି। ତମେମାନେ ମଧ୍ୟ ସେହିପରି କରିବ। ଧୀରେ ଧୀରେ କଲେ ଏହା ସୁନ୍ଦର ହେବ। ଏବେ ହେଇଗଲା। ଏଠି କ'ଣ ଦେଇଥିଲା? ଆମେ ବିନ୍ଦୁ ଯୋଡ଼ି ସାରିଲା ପରେ ରଙ୍ଗ ଭରିବା। ଏଥିପାଇଁ ଏଠି ମୁଁ ଦୁଇଟି ରଙ୍ଗ ନେଇଛି। ପ୍ରଥମେ ନାଲି ରଙ୍ଗ ଭରିବା। ଏଇ ଠରେ ନାଲି ରଙ୍ଗ ଭରିବା। ଏଇ ଚିତ୍ରଟିରେ ବର୍ତ୍ତମାନ ଆମେ ନାଲି ରଙ୍ଗ ଭରିଦେବା। ସୁନ୍ଦର ଭାବରେ ଏହାକୁ ଆମେ ରଙ୍ଗ କରିବା। ଆମର ରଙ୍ଗ ଯେପରି ବାହାରକୁ ଚାଲି ନଯାଏ ସେଥିପ୍ରତି ଦୃଷ୍ଟି ଦେବା। ତାହେଲେ ଯାଇ ଆମର ଅକ୍ଷର, ଏଇ ଅକ୍ଷରଟି, ଚିତ୍ରଟି ସୁନ୍ଦର ହୋଇପାରିବ, ସୁନ୍ଦର ମଧ୍ୟ ଦେଖାଯିବ। ଦେଖ, ମୁଁ ବର୍ତ୍ତମାନ ଏଇ ଚିତ୍ରଟି କରିସାରିଛି। ଏବେ ଏଇଟା କ'ଣ ହେଇଗଲା? ଏଇଟା ଗୋଟେ ଠ ହେଇଯାଇଛି ନା? ଏଇ ଅକ୍ଷରଟି ହେଉଛି ଠ। ବର୍ତ୍ତମାନ ଏଇ ଚିତ୍ରଟି ଦେଖିବା। ୟାକୁ ଆମେ ସବୁଜ ରଙ୍ଗ ଭରିବା। ଦେଖ ପିଲାମାନେ କେମିତି ହେଉଛି। ଧୀରେ ଧୀରେ କରି ସୁନ୍ଦର ଭାବରେ ରଙ୍ଗ କରିବା। ଘରେ ଜମା ବି ଦୁଷ୍ଟ ହେବାନି, ହେଲା କି? ସମସ୍ତେ ସୁନା ପିଲାମାନେ ନା? ହଁ, ଏବେ ଦେଖ ଏଇ ଚିତ୍ରଟିକୁ ଆମେ କରିଥିଲେ। ବର୍ତ୍ତମାନ ଏହା କ'ଣ ହେଲା? ଏହା ହେଉଛି ଚ। ଏହିପରି ଭାବରେ ଆମେ ଘରେ ବସି ଏହି ଅଭ୍ୟାସ କାର୍ଯ୍ୟଟିକୁ କରିବା। ଧନ୍ୟବାଦ।